ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂଲିଶ ବହିର ପ୍ରଥମ ବିଷୟ kite. Have you ever flown kites? ତୁମେ ଗୁଡ଼ି ଉଡ଼ୁଥିବାର ଦେଖିଛ କି? Have you ever observed kites when they fly and they lie on the ground? ଗୁଡ଼ି ଉଡ଼ୁଥିବାର ଏବଂ ଗୁଡ଼ି ତଳେ ପଡ଼ିଥିବାର ତୁମେ କେବେ ଅନୁଭବ କରିଛ ବା ଦେଖିଛ କି? Do kites look different when in the air? ଯେତେବେଳେ ଗୁଡ଼ିଟି ଆକାଶରେ ବା ପବନରେ ଉଡ଼ୁଥାଏ, ସେତେବେଳେ ଭିନ୍ନ ଭିନ୍ନ ପ୍ରକାର ଗୁଡ଼ିଟି ଉଡ଼ିଥାଏ। Do they also act differently? ସେମାନେ ସବୁ ଭିନ୍ନ ଭିନ୍ନ ପ୍ରକାରରେ ଉଡ଼ୁଥାନ୍ତି। See the two pictures. ଦେଖନ୍ତୁ, see the two pictures of kites and guess, is it possible to write a poem on these two stages, kite on the ground and a kite in the sky? କହୁଛି ଗୁଡ଼ିଟିକୁ ଦେଖ, ତାର ଦୁଇଟା ପିକ୍ଚର ଛବି ଏଠି ଅଛି। ଦେଖନ୍ତୁ, ଗୋଟିଏ ଫାଷ୍ଟ ଛବି, ଗୁଡ଼ିଟି କ'ଣ ହେଇଛି? ତଳେ ପଡ଼ିଛି। ସେକେଣ୍ଡ ଛବିରେ ଗୁଡ଼ିଟି କ'ଣ ଆକାଶରେ ଉଡ଼ୁଛି। କହିଛି ଇଏ କ'ଣ ସମ୍ଭବ କି ଏଇ ଦୁଇଟି ଷ୍ଟେଜ୍ ବା ଦୁଇଟି ଅବସ୍ଥାକୁ ନେଇକରି ଆମେ ଗୁଡ଼ି ବିଷୟରେ ଗୋଟେ ପୋଏମ୍ ଲେଖିପାରିବା ନା? Let's read this poem and see. Okay, ଚାଲ ନା କହିଛି, A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. କହୁଛି ପିଲା ଦେଖ, କାଇଟ୍ ମାନେ ଗୁଡ଼ି ତୁମେ ଜାଣିଛ, ଗ୍ରାଉଣ୍ଡ ମାନେ ଭୂମି, ଗ୍ରାଉଣ୍ଡ ମାନେ କ'ଣ? ଭୂମି। ଓକେ, ଗ୍ରାଉଣ୍ଡ ମାନେ କ'ଣ ନା ଭୂମି। ତାପରେ ପେପର ମାନେ କାଗଜ, ଷ୍ଟ୍ରିଙ୍ଗ ମାନେ ସୂତା। ଓକେ, ଷ୍ଟ୍ରିଙ୍ଗ ମାନେ କ'ଣ? ସୂତା। କହିଛି a kite on the ground, ଯେତେବେଳେ ଗୁଡ଼ିଟି କ'ଣ, a kite on the ground is just paper and string, ଯେତେବେଳେ ଗୁଡ଼ିଟି ଭୂମି ଉପରେ ପଡ଼ିଥାଏ, କେମିତି ପଡ଼ିଥାଏ ନା is just paper and string, କେବଳ କାଗଜ ଏବଂ ସୂତା ଥାଏ। But up in the air it will dance and sing. ଯେତେବେଳେ ଆକାଶରେ ବା ପବନରେ ଗୁଡ଼ିଟି ଉଡ଼ୁଥାଏ, ସେତେବେଳେ କ'ଣ କରେ ନା it will dance and sing, ସେ ମାନେ ନାଚେ, ସେ ନାଚି। A kite in the air will dance and caper, but back on the ground is just string and paper. Okay, ତାମାନେ କ'ଣ କହିଛି ନା ଆମେ ଫାଷ୍ଟ ବୁଝିଯିବା। କ୍ୟାପର ମାନେ ଡେଇଁବା ବା ଡେଇଁବା ବା ଖୁସିରେ ହେବା। A kite in the air, ଯେତେବେଳେ ଗୁଡ଼ିଟି ଆକାଶରେ ବା ପବନରେ ଉଡ଼ୁଥାଏ, କେମିତି ଥାଏ ନା it will dance and caper, ସେ ନାଚିକି ବହୁତ ନାଚିକିରି ଡିଏଁ, ବହୁତ ଖୁସିରେ ନାଚିକି ସେ ଡିଏଁ। But back on the ground is just string and paper. ଯେତେବେଳେ ସେ ପୁଣି କ'ଣ କରେ, ଅନ୍ the ground ମାନେ ଭୂମିକୁ ଫେରି ଆସେ, is just string and paper, ସେ କେମିତି ସେ କେବଳ ସୂତା ଏବଂ କାଗଜରେ ଥାଏ। ଯେତେବେଳେ ପଡ଼ି ଆସେ, ଫେରି ଆସେ, ଗ୍ରାଉଣ୍ଡ ବା ଭୂମିରେ ପଡ଼ିଥାଏ କେମିତି? ଜଷ୍ଟ ଷ୍ଟ୍ରିଙ୍ଗ ଆଣ୍ଡ ପେପର,